ଗାଁ ଉତ୍ତର ଦିଗରେ ଜଙ୍ଗଲ କେତେ ସୁନ୍ଦର, ମନେ ହୁଏ ସତେ ପ୍ରକୃତି ମାର ଅଟେ ଶୋଭା ଭଣ୍ଡାର। ପୂର୍ବ ଦିଗ ତା ତାଳଚେର ସୀମା, ପଶ୍ଚିମେ ଜିନ୍ଦଲ ରାଜା, ଉତ୍ତର ଦିଗରେ କୋଇଲା ଖଦାନ, ଦକ୍ଷିଣ ଆମ ମୌଜା। ତାହାରି ମଧ୍ୟରେ 500 ଏକର ଆମ ସାଇତା ଜଙ୍ଗଲ, ତାକୁ ଦେଖି ଆମେ ଗର୍ବ କରୁଅଛୁ, ଏକତା ହିଁ ଆମ ବଳ। ଜଙ୍ଗଲ ନୁହେଁ ସେ ଜୀବନ ଆମର, ଆମ ନିଶ୍ୱାସର ଘର, ତାହାରି ବିହୁନେ ଜୀବ ଜଗତ ହୋଇଯିବ ନାରଖାର। ଜଙ୍ଗଲରୁ ଖାଦ୍ୟ ବସ୍ତ୍ର ପାଉଅଛୁ, ଔଷଧୀୟ ଚେରମୂଳ, ତାକୁ ଖାଇ ଆମେ ସୁସ୍ଥରେ ରହୁଛୁ, ଦେହରେ ବଢୁଛି ବଳ। ଖାଦ୍ୟ ପାଇଁ ଜାଳ, ବାସ ଉପକରଣ ସବୁ ଜଙ୍ଗଲର ଅବଦାନ। ବାଷ୍ପୀୟକରଣ କରି ଯୋଗାଉଛି ମୃତ୍ତିକା ସଂରକ୍ଷଣ ସବୁ ଜଙ୍ଗଲ ଅବଦାନ। ବାଷ୍ପୀୟକରଣ କରି ଯୋଗାଉଛି ଆମକୁ ବର୍ଷା ଜଳ। ତା ବୃକ୍ଷ ଛାୟାରେ ବିଶ୍ରାମ କରିଲେ ସରଗଠୁ ବଳି ସୁଖ, କିନ୍ତୁ ତା ଦେହରେ ଅଗ୍ନିଶିଖା ଦେଖି ତହିଁ ବଳି ଯାଏ ଦୁଃଖ। କରୁଛି ବିନତି, ଏତେ ଉପକାର ଜଙ୍ଗଲରୁ ପାଉଛୁ, ନ ବୁଝି ତାହାର ଗୁଣ, ଜଙ୍ଗଲ ଜାଳୁଛୁ, ଗଛ କାଟୁଅଛୁ, ଏ ଆମ ଅବିବେକପଣ। ହେ କରୁଛି ବିନତି, ହେ ଦେଶବାସୀ, ଜଙ୍ଗଲ କର ସୁରକ୍ଷା, ଜଙ୍ଗଲ ରହିଲେ ଆମେ ଯେ ରହିବା, ଏ ଅଟେ ଶାସ୍ତ୍ର ଲେଖା।